ଦେଖ ଦେଖ, ଗୋଟେ ବାୟାଣୀଟେ ଖେଳୁଛି, ଚାଲ ତା ସାଙ୍ଗେ ଲାଗିବା।
ହଉ ଚାଲେ।
ଏ ବାୟାଣୀ, କଣ କରୁଛୁ?
ମୁଁ ଖେଳୁଛି, ତମେ ମୋ ସାଙ୍ଗେ ଖେଳିବ?
ଏ, ତୁ ବାୟାଣୀଟା, ଆମେ ତୋ ସାଙ୍ଗେ ଖେଳିବୁ?
ତମେ ମୋ ସହିତ ସାଙ୍ଗ ହବ?
ନା, ତୁ ବାୟାଣୀଟା, ଆମେ ତୋ ସାଙ୍ଗେ ସାଙ୍ଗ ହବୁନି।
ହଉ। ମା, ମୁଁ କଣ ସତରେ ବାୟାଣୀଟା? ମୋ ସହିତ କେହି ଖେଳିବେନି, ମୋ ସହିତ କେହି ସାଙ୍ଗ ହେବେନି?
ତୁ କଣ ପାଇଁ ବାୟାଣୀ ହବୁ? ତୁ ପରା ମୋ ସୁନା ଝିଅଟା, ମୋ ଗୁଗା। ଏଇ ଦେଖ, ଛୋଟାଟା କଣ ଆଣିକି ଆସୁଛି, ଚାଲ ଯିବା ଆଣିବା ତାକୁ।
ହଉ ଚାଲ ଯିବା। କଣ ଆଣିଛୁ?
ଆମ୍ବ ଆଣିଛି।
ହଉ ଦେ ଗୋଟେ ଆମ୍ବ।
କଣ କିରେ, ଗୋଟେ ଦଉଛୁ?
ଏ ଚାଲ, ନହେଲେ ସବୁ ଆଣିବା।
ଚାଲ। ଏ ଦେଖ, ଛୋଟଟା ପଡିଗଲା। ଆରେ ଛୋଟା, ତୁ ଜାଣିନୁ ତୁ ଛୋଟା ବୋଲି ତୁ ଧାଇଁ ପାରିବୁନି ବୋଲି?
ଆଉ କଣ ପାଇଁ ଏମିତି କହୁଛ?
ମା, କଣ ସତରେ ମୁଁ ଧାଇଁ ପାରିବିନି, ଖେଳି ପାରିବିନି ସମସ୍ତଙ୍କ ଭଳିଆ?
କିଏ କହିଲା ତୁ ଖେଳି ପାରିବୁନି, ଧାଇଁ ପାରିବୁନି? ତୁ ବି ଅନ୍ୟ ପିଲାଙ୍କ ଭଳିଆ ଖେଳିପାରିବୁ, ଧାଇଁ ପାରିବୁ।
ମା ଦେଖ, ମୁଁ 99% ମାର୍କ ରଖିଛି।
ହଁ, ସତରେ ତୁ 99% ମାର୍କ ରଖିଛୁ?
ମୁଁ ଏବେ ବାହାରେ ପଢିବି, ହଷ୍ଟେଲରେ ରହିବି।
ତୁ ମୋଠୁ ଅଲଗା ହେଇକି ରହିଯିବୁ ନା, ମୁଁ ତୋ ବିନା କେମିତି ରହିବି କହିଲୁ?
ତୁ ସେ କଥା ଛାଡ଼, ମତେ ଭୋକ ହେଲାଣି, ଭାତ ବାଢ଼ିଲୁ, ମୁଁ ଖାଇବି।
ହଉ ଚାଲ। ପୁଅ, ମୁଁ ବ୍ୟାଗରେ ଛତୁଆ ପୁରେଇ ଦେଇଛି, ସେଠି ଖାଇବୁ ଆଉ ସେଠି କାହା ସହିତ ମାଡ଼ଗୋଳ କରିବୁନି।
ହଉ ତାହେଲେ।
ଭଲରେ ଭଲରେ ଯିବୁ।
ହଉ। ତୁ ଏବେ ବି ମନ ଦୁଃଖ କରୁଛୁ? ମୁଁ ପା ଏବେ ଯାଉଛି, ଟିକେ ଆସିଦେ। ହଉ, ମୁଁ ଏବେ ଆସିଲି।
ସେଠି ପହଞ୍ଚିକି ଫୋନ କରିବୁ ଆଉ ନିଜର ଯତ୍ନ ନେବୁ।
ହଉ ତାହେଲେ।
ତମର କଣ ହେଇଛି? ତମେ କଣ ପାଇଁ କାନ୍ଦୁଛ?
ନାଇଁ, କିଛି ନାହିଁ।
ଓହୋ, ଏବେ ବୁଝିଲି, ତମ ପୁଅ ବାହାରକୁ ପଳେଇଛ ବୋଲି ତମେ କାନ୍ଦୁଛ। ସେ ସିନା ବାହାରକୁ ଗଲେ ଭଲ ପାଠ ପଢିବ, ଭଲ ଚାକିରି କରିବ।
ହଁ ଯେ, ହେଲେ ତମେ କେବେ ବୁଝିପାରିବନି ମା ମନର ଦୁଃଖ। ଛୁଆ ଯାହା କଲେ ବି, ଯାହା ବି ହଉ, ଯାହା ବି କରୁ, କିନ୍ତୁ ଛୁଆ ସବୁବେଳେ ତା ମା ପାଇଁ ସୁନା ମୁଣ୍ଡା ଭଳି ହେଇଥାଏ। ତମେ କଥା କେବେ ବୁଝିପାରିବନି। ଯେଉଁମାନେ ମାଆକୁ ଭଲ ପାଆନ୍ତି, କମେଣ୍ଟରେ ଲଭ୍ you ମା ଲେଖନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।